ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ କାମ ନକରି ଟଙ୍କା ହଡ଼ପ। ନୟାଗଡ଼ ସଦର ବ୍ଲକର ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଅମୃତ ସରୋବର ନିର୍ମାଣ ନାଁରେ ମାତ୍ର କିଛି ଲକ୍ଷ ଟଙ୍କାର କାମ କରି ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା ବିଭାଗ 24 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତେବେ ଦୁର୍ନୀତିର ତଦନ୍ତ ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ବେଳେ ଓଡ଼ଗାଁ, ଦଶପଲ୍ଲା ଏବଂ ନୟାଗଡ଼ ବ୍ଲକରେ 100ଟି ପ୍ରକଳ୍ପ ନିର୍ମାଣ ଦର୍ଶାଇ ଅମୃତ ସରୋବର ନିର୍ମାଣ ନାଁରେ 4 କୋଟି ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି। ତେବେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ସ୍ପେଶାଲ ରିପୋର୍ଟ। ଚାଷ ଜମିକୁ ଜଳସେଚନ ପାଇଁ ଆସିଥିଲା ଲକ୍ଷାଧିକ ଟଙ୍କା। କାମ ନକରି ଟଙ୍କା ଚଳୁ କରିଦେଲେ ଠିକାଦାର ଏବଂ ସରକାରୀ କର୍ମଚାରୀ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ କାମ ନକରି ଟଙ୍କା ହଡ଼ପ, ଏଭଳି ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା ବିଭାଗ ନାଁରେ। ଠିକାଦାର ଏବଂ କର୍ମଚାରୀ ମିଶି 24 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଜଳ ବିଭାଜିକା ମାଧ୍ୟମରେ ଶିଆଳି ଖୋଲ ବନ୍ଧକୁ ଅମୃତ ସରୋବର ପ୍ରକଳ୍ପ ନିର୍ମାଣ ନାଁରେ କିଛି କାମ କରି ଫଳକ ମାରି ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ପୁରୁଣା ବନ୍ଧରୁ କିଛି ମାଟି ଉଠାଯାଇଥିବା ବେଳେ ବନ୍ଧରୁ ଚାଷ ଜମିକୁ ଜଳ ଯୋଗାଣ ପାଇଁ ସୁଇଚ୍ ଗେଟ୍ ନିର୍ମାଣ କରାଯାଇଛି, ଯାହାକି ଅତି ନିମ୍ନମାନର କାମ ହୋଇଛି। ପ୍ରକଳ୍ପ ନିର୍ମାଣ ନାଁରେ ଟଙ୍କା ଲୁଟ୍ ପାଇଁ ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା ବିଭାଗ ପକ୍ଷରୁ ଏହା ଚାଲାକି। ଲୋକଙ୍କ ନଜରକୁ ନ ଆସିବା ପାଇଁ ବଳରାମ ପାହାଡ଼ ତଳେ ଥିବା ପୁରୁଣା ଶିଆଳି ବନ୍ଧକୁ ଅମୃତ ସରୋବର ନିର୍ମାଣ କରାଯାଇଥିବା ଦର୍ଶାଇ ବିଭାଗ ବଡ଼ ଘୋଟାଲା କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା ବିଭାଗ ଏବେ ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ସନ୍ଦେହ ଘେରକୁ ଆସିଛି।
ଯେତିକି ପାଣି ଥିଲା ଆମର ସେତିକି ପାଣି ଅଛି, କିଛି କରିନାହାନ୍ତି। ଗାଈ ଗୋରୁ ଯଦି ଖାଇବା କଥା ଖାଉଛନ୍ତି ପାଣି ସେତିକି। 25 ଲକ୍ଷ ତ ଲୁଟ୍ କରି ଖାଇଗଲେ। କିନ୍ତୁ ଆମର ସିବିଆଇ ତଦନ୍ତ କି ଭିଜିଲାନ୍ସ ତଦନ୍ତ ହଉ, ଇନକ୍ୱାରି ହେଲେ ସତ୍ୟ ସତ ବାହାରିବ। କେଉଁ ଜମି ପାଣି ମାରିବ? କାହିଁ ପାଣି, କାହିଁ ଜମି? ଯେତିକି ତ ପାଣି ଥିଲା, ଗୋଟେ ଶହ ଶହ ଏକର ଜମିର ବିଲରେ ପାଣି ଶହ ଶହ ଏକର ଲାଗିବ କି? ଗୋଟେ ଏକର ମାରିବାକୁ ବି ପାଣି ନାହିଁ। କାହିଁ କେଉଁଠି କିଏ କରିଛି କାମ? ଗୋଟେ ଗେଟ୍ ଟଙ୍କା ଲକ୍ଷେ କି 50,000 ଲଗେଇଥିବେ, ସେତିକି ତ। କ'ଣ କିଛି ହିସାବ ନାହିଁ, କିଛି ହିସାବ ନାହିଁ। ଯେମିତି ଆମର ବନ୍ଧ ଥିଲା ସେତିକି ବନ୍ଧ ହେଇକି ଅଛି। ଖାଲି ଏଇଠି କ'ଣ ଇଏଟା କରିଛନ୍ତି, ଖାଲି ଗେଟ୍ଟା କରିଛନ୍ତି ସେତିକି। ହଁ, ପୁରୁଣା ବନ୍ଧୁ ଖାଇଗଲେ। ପୁରୁଣା ବନ୍ଧୁ ତ ବିଲ୍ କରିଛନ୍ତି ନା 25 ଲକ୍ଷ। ଏଥିପାଇଁ ବି ତାଙ୍କ ଯେଉଁ ଅଛି ଗୋଟେ କମିଟି, ଯେଉଁ ପଞ୍ଚାୟତର ଆମର ଇଏର, ସେମାନେ ବି ଆସିକି କହିବେ।
ଏଇଟା ବଳରାମ ପାହାଡ଼ର ତଳ। ଏଇଟା ବହୁତ ପୂର୍ବରୁ, 60-70 ବର୍ଷ ତଳରୁ ଏଇଠି ପାଣି ଜମି ଆସୁଥିଲା। ଏଠି ପାଣି ନଥିଲା ବୋଲି ଆପଣ କେବେ କହିପାରିବେନି। ପାଣି ଥିଲା, କିନ୍ତୁ ସରକାରଙ୍କର ଯୋଜନା ଆସିଲା ଯେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ପଇସା କେଉଁଠି ନିୟୋଜିତ ହେବ। ସେମାନେ ଖୋଜିଲେ ଯେ ନା, ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ଯେଉଁଠିକି ପଇସା ଆମେ କିଛିଟା ଇନଭେଷ୍ଟ କରିକି ଆଉ ମାକ୍ସିମମ୍ ବେନିଫିଟ୍ ପାଇବା। ଏଠି ମାତ୍ର 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଆଉ 20 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଏଠି ମାଟି ଖୋଳା ଯଦି କୁହାଯାଏ, ମାତ୍ର ଫୁଟେ ଖଣ୍ଡେ ଖୋଳା ହେଇଛି, ସମ୍ପୂର୍ଣ୍ଣ ଭାବରେ ସବୁ ଖୋଳା ଯାଇନାହିଁ। ଆଉ ଏଠି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଏଇ ବନ୍ଧରେ କିଛିଟା ଗଛ ଲଗାଇ ଦେଇକି ସିଏ ମଧ୍ୟ ପଇସା ହଡ଼ପ କଲା। ଉଦ୍ଦେଶ୍ୟ ଥିଲା ଏଠି ପାଣି ଜମିବ, ପାଖାପାଖି ଅଞ୍ଚଳର ଯେଉଁ ଜମି, ତଳବର୍ତ୍ତୀ ଅଞ୍ଚଳର ଜମିକି ଜଳସେଚନ ହେବ, ସେଇଟା ହେଉନାହିଁ। ଆଉ ଏ ଜିଲ୍ଲା ପରିଷଦ କମିଟିର କୌଣସି ବ୍ୟକ୍ତିମାନେ ଯେତେବେଳେ କାମ ହେଉଥିଲା ଆସୁନଥିଲେ। ଯେତେବେଳେ କାମ ସରିଗଲା, ଭାଗ ବଣ୍ଟା ଠିକ୍ଠାକ୍ ହେଲା ନାହିଁ।
ଦୁର୍ନୀତି ନେଇ ବାରମ୍ବାର ଅଭିଯୋଗ ପରେ ଘଟଣାସ୍ଥଳକୁ ଯାଇ କାମର ଛାନଭିନ କରିଛି ନୟାଗଡ଼ ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଆସିଥିବା ଟଙ୍କାକୁ ଅମୃତ ସରୋବର ପ୍ରକଳ୍ପ ନିର୍ମାଣ ନାଁରେ ସରକାରୀ ଅର୍ଥ ସଠିକ୍ ବିନିଯୋଗ କରାଯାଇନଥିବା ଅନୁଧ୍ୟାନ ବେଳେ ଜାଣିବା ପାଇଁ ପାଇଛି କମିଟି। ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା ବିଭାଗ ପକ୍ଷରୁ ଫଳକରେ ଦର୍ଶାଯାଇଥିବା ଟଙ୍କାର କାମ ଦେଖିବା ପାଇଁ ମିଳୁନାହିଁ। ପ୍ରକଳ୍ପ ନିର୍ମାଣ ନାଁରେ ଅଧିକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। କାମର ସଠିକ୍ ତଥ୍ୟ ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା ବିଭାଗ ଦେଉଥିବାରୁ ଟେକ୍ନିକାଲ କମିଟି ଏହାର ଅନୁଧ୍ୟାନ କରୁଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି। ତଦନ୍ତ ସମ୍ପୂର୍ଣ୍ଣ ପରେ ଏହି ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଏନେଇ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦିଆଯାଇଥିବା କୁହାଯାଇଛି।
16/9/23 ତାରିଖରେ ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ଅଧିବେଶନରେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର କହଁର ଏ ବିଷୟଟିକୁ ଉତ୍ଥାପନ କରିଥିଲେ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ୱାଟର ସେଡ୍ ବା ଜଳ ବିଭାଜିକା ଯେହେତୁ ସ୍ପଷ୍ଟ ଉତ୍ତର ରଖିପାରିଲେ ନାହିଁ, ତେଣୁ ସେଦିନ ନିଷ୍ପତ୍ତି ହେଇଥିଲା ଗୋଟେ କମିଟି ଯାଇକି ତାର ସରଜମିନ ତଦନ୍ତ କରିବ। ସେ କ୍ରମରେ ଗତକାଲି ଆମର ଜିଲ୍ଲା ପରିଷଦର ଷ୍ଟାଣ୍ଡିଂ କମିଟି ପ୍ଲସ୍ ଆମର ଯନ୍ତ୍ରୀମାନେ, ଜିଲ୍ଲା ପରିଷଦର ଟେକ୍ନିକାଲ ଟିମ୍ ଯାଇକି ସେ ଜାଗାକୁ ଆମେ ତଦନ୍ତ କରିଥିଲୁ। ସେଠାକୁ ମଧ୍ୟ ଜଳ ବିଭାଜିକାର ବିଭିନ୍ନ ଅଫିସରମାନେ ଆସିଥିଲେ, ତାଙ୍କର ଯନ୍ତ୍ରୀ ବି ଥିଲେ। ତାଙ୍କୁ କେସ୍ ରେକର୍ଡ଼, କାମ କେବେ ଷ୍ଟାର୍ଟ ହେଇଛି ଏବଂ କମିଟିର କର୍ମକର୍ତ୍ତାମାନେ ମଧ୍ୟ ଥିଲେ। ଏବେ ତ ଖାଲି ଆଖିରେ ପ୍ରାଇମା ଫେସି ଜଣାପଡ଼ୁଛି ଅନିୟମିତତା ହେଇଛି ଏବଂ ଯେଉଁ ଆତ୍ମସାତ କଥା କହୁଛନ୍ତି, ଟେକ୍ନିକାଲ ଟିମ୍ ତାଙ୍କ ରିପୋର୍ଟ ଦେଲେ କେତେ ପରିମାଣରେ ଆତ୍ମସାତ ହେଇଛି କି ନ ହେଇଛି ତାହା ଆସେସମେଣ୍ଟ ଜଣାପଡ଼ିବ ଟେକ୍ନିକାଲ ଟିମ୍ର ରିପୋର୍ଟରେ ଏବଂ ସେଟା ଦେଲା ପରେ ଯଦି ଆବଶ୍ୟକତା ପଡ଼ିବ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଇପାରେ।
ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଚାଷ ଜମିକୁ ଜଳସେଚନ ପାଇଁ ବଳରାମ ପାହାଡ଼ର ପାଣିକୁ ଗଚ୍ଛିତ ରଖିବା ପାଇଁ ଶିଆଳିଖୋଲାଠାରେ ଅମୃତ ସରୋବର ପ୍ରକଳ୍ପ ନିର୍ମାଣ ପାଇଁ 24 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ନୂଆ ପ୍ରକଳ୍ପ ନିର୍ମାଣ ନ କରି କେବଳ ପୁରୁଣା ବନ୍ଧରେ ଆଡ଼ି ବନ୍ଧ କରି 24 ଲକ୍ଷ ଟଙ୍କାର ଅନୁଦାନ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଷ୍ଟାଣ୍ଡିଂ କମିଟିର 12 ଜଣିଆ ଟିମ୍ ଶୁକ୍ରବାର ଦିନ ଘଟଣାସ୍ଥଳକୁ ଯାଇ ପ୍ରକଳ୍ପ ପରିଦର୍ଶନ କରିବା ପରେ ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା ବିଭାଗର ଦୁର୍ନୀତିର ଗୁମର ଖୋଲିଛି।
ଥିଲେ ଜିଲ୍ଲା ପରିଷଦ ଯେଉଁ ମିଟିଂରେ ଉଠିଥିଲା ଯେ ଅଭିଯୋଗ ଯେ ଏମିତି ଗୋଟେ ପ୍ରୋଜେକ୍ଟ ଶିଆଳିଖୋଲ ନୟାଗଡ଼ ବ୍ଲକରେ ସେଠି ଦୁର୍ନୀତି ହେଇଛି ବୋଲି ଅଭିଯୋଗ ଥିଲା। ତେଣୁ ସେମାନେ ଗୋଟେ ଡେଟ୍ ଦେଇଥିଲେ ତାକୁ ଇନକ୍ୱାରି କରିବା ପାଇଁ। ଆମେମାନେ କନସର୍ନ PD sir ମଧ୍ୟ ଯାଇଥିଲେ, ତାଙ୍କ ସହିତ ଆମେମାନେ ବି ଉପସ୍ଥିତ ଥିଲୁ। ସେ ଇନକ୍ୱାରି କଲେ, ଯାହା ସବୁ ମେଜରମେଣ୍ଟ ସବୁ ଅନ୍ୟାନ୍ୟ ନେଇଛନ୍ତି, ବାକି ତାଙ୍କ ଇନକ୍ୱାରି ରିପୋର୍ଟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସବମିଟ୍ ହେଇନାହିଁ। ଆମେ ଯାହା ପ୍ରେଜେଣ୍ଟ ରହି କାମ ସେଇଟା ଯାହା ଦେଖିଲୁ କାଲି ଯାହା ଯାଇକି ଇନକ୍ୱାରି ରିପୋର୍ଟରେ କାମ ତ ଠିକ୍ଠାକ୍ ହେଇଛି ଜଣାପଡ଼ୁଛି, ବାକି ଇନକ୍ୱାରି ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆମର ମାଟି କାମ ହେଇଛି, ଗୋଟେ ସ୍ଲୁଇସ୍ ହେଇଛି, ଗୋଟେ ସରପ୍ଲସ୍ ହେଇଛି, ଯେଉଁ ଏକ୍ସଟ୍ରା ପାଣି ଆପଣ ବାହାରକୁ ଯିବା ପାଇଁ, ଏବଂ ସ୍ଲୁଇସ୍ ମାନେ ଲୋକଙ୍କ ଜମିକୁ ପାଣି ମାଡ଼ିବା ପାଇଁ ଗୋଟେ ଷ୍ଟ୍ରକ୍ଚରଟେ ହେଇଛି। ଏମିତି ହେଇକି ଦୁଇ ତିନିଟି କାମ ହେଇଛି। ସେଇ 24,96,000 ଟଙ୍କା କାମ ଥିଲା, ସେଥିରୁ ପାଖାପାଖି ବିଲ୍ 90% ଭଳିଆ କମ୍ପ୍ଲିଟ୍ ଯାହା ହେଇଛି, ଆଉ କାମ ସରିଯାଇଅଛି।
କେବଳ ଯେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ମୃତ୍ତିକା ସଂରକ୍ଷଣ ବା ଜଳ ବିଭାଜିକା ବିଭାଗର ଦୁର୍ନୀତି ସୀମିତ ତାହା ନୁହେଁ। ଲକ୍ଷ୍ମୀପ୍ରସାଦ ଗାଁଠାରୁ ବରପାଲି ଦେଇ ପ୍ରବାହିତ ଲକ୍ଷ୍ମୀପ୍ରସାଦ ନାଳରେ 4 ଲକ୍ଷ ଟଙ୍କାର ଆନିକଟ ନିର୍ମାଣରେ ହୋଇଛି ଦୁର୍ନୀତି। ଆନିକଟ କାମ ନିମ୍ନମାନର ଲକ୍ଷାଧିକ ଟଙ୍କା କରାଯାଇଛି ଆତ୍ମସାତ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଦେଖିଲେ ତ କିଭଳି ଭାବେ ଚାଲିଛି ଦୁର୍ନୀତି। ଅଳ୍ପ ଟଙ୍କାରେ କାମ କରି ହଡ଼ପ ହେଉଛି ମାତ୍ରାଧିକ ଟଙ୍କା, ଯାହାର ଯାଞ୍ଚ ହୋଇ ଆକ୍ସନ ନେବା ନିହାତି ଆବଶ୍ୟକ। ତେବେ ଖବର ପ୍ରସାରଣ ପରେ ଆତ୍ମସାତ ହୋଇଥିବା ଏହି ଲକ୍ଷାଧିକ ଟଙ୍କାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଏବେ ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟ ଏଇଠି ରଖୁଛି। ନମସ୍କାର।